ଏଫ୍ଏମ୍ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ସାରା ଓଡ଼ିଶା। ବିଶେଷ କରି ଉପକୂଳ ଅଞ୍ଚଳରେ ବେଶୀ ତାତି, କାରଣ ରାଜନୀତି ଚାଲିଛି ଘଟଣାକୁ ନେଇ। ତେବେ ଏସବୁ ଭିତରେ କିନ୍ତୁ ସୋସିଆଲ ମିଡିଆରେ ଛାତ୍ରୀଙ୍କ ଖବରକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା। ଯିଏ ଯାହା ପାରିଲା ଲେଖିଲା କି କହିଲା, କାହାରି ମୁହଁରେ ବାଡ଼ବତା ନାହିଁ। ଏମିତିକି ଛାତ୍ରୀଙ୍କ ସାଙ୍ଗ ଓ ସହପାଠୀମାନେ ମଧ୍ୟ ନିଜ କଥାରେ ଅଙ୍କୁଶ ଲଗାଉନାହାନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସବୁଠି ଦାବି ଉଠିଛି। ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଚାଲିଛି ଆନ୍ଦୋଳନ। ଏହାରି ଭିତରେ ଭୋଗରାଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛନ୍ତି ମୃତ ଛାତ୍ରୀଙ୍କ ଭାଇ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ କିଛି ଲୋକ ତାଙ୍କ ଭଉଣୀ ଏବଂ ପରିବାର ପ୍ରତି ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ଭାଇ। ପୀଡ଼ିତା ଛାତ୍ରୀଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ତାଙ୍କ ଭଉଣୀ ଏବଂ ପରିବାର ପ୍ରତି ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ଭଉଣୀର ଏଭଳି ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସୋସିଆଲ ମିଡିଆରେ ଆସୁଥିବା ମନ୍ତବ୍ୟ ସେମାନଙ୍କୁ ଆହୁରି ବ୍ୟଥିତ ଓ ମର୍ମାହତ କରୁଛି। ଏନେଇ ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀଙ୍କ ଭାଇ। ଝିଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏଭଳି ଅଶାଳୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଲଜ୍ଜାଜନକ, ଯାହା ସେମାନଙ୍କ ପକ୍ଷରେ ସହ୍ୟ କରିବା ଅସମ୍ଭବ ହୋଇପଡ଼ିଛି। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ପରିବାରର ସୁରକ୍ଷା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ଭାଇ।
ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ଆମେ ସାହାଯ୍ୟ ମାଗିଛୁ, ଦେଇଛୁ ଆମେ ପୋଲିସ ଦେଇଛୁ। ଆମେ ଏତେବେଳେ ମୁଁ କାଉଣ୍ଟ କରିନି, ବାକି ମୁଁ ଦେଇଛି, କିଛି ଜଣଙ୍କ ନାଁ ଲେଖି ଦେଇଛି। ମୁଁ କାଉଣ୍ଟ କରିନି କେତେ ଜଣ।
ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ ଦେଇଥିବା 4 ଜଣଙ୍କ ନାମରେ ଅଭିଯୋଗ କରାଯାଇଥିଲା, ଯାହାପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣେ ଯୁବକକୁ ଅଟକ ରଖିଛି ଭୋଗରାଇ ଥାନା ପୋଲିସ। ଗତ 16 ତାରିଖ ଦିନ ଭୋଗରାଇ ଥାନାରେ ସୁରକ୍ଷା ପାଇଁ 4 ଜଣରୁ ଅଧିକ ବ୍ୟକ୍ତିଙ୍କ ନାମରେ ଏତଲା ଦେଇଥିଲେ ମୃତ ଛାତ୍ରୀଙ୍କ ଭାଇ। ଅଭିଯୋଗ ପରେ ଭୋଗରାଇ ଥାନା ପୋଲିସ କେସ୍ ନମ୍ବର 332/25ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ଯାହାପରେ ଗତକାଲି ଜଣେ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଅଟକ ଥିବା ଯୁବକ ଜଣକ ମଧ୍ୟ ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।